ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ, ତଥ୍ୟ ଏବଂ ତତ୍ତ୍ୱାତ୍ମକ ଆଲୋଚନା ସହିତ ମହାପ୍ରଭୁଙ୍କର ଦିବ୍ୟ ଦ୍ୱାଦଶ ଯାତ୍ରା ଏବଂ ତତ୍ସହିତ ଶ୍ରୀକ୍ଷେତ୍ରର ବିଶିଷ୍ଟ ବୈଭବକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ଐତିହ୍ୟ ପରମ୍ପରାକୁ ଜାଣିବାକୁ ପାଉଛନ୍ତି ଏବଂ ତତ୍ସହିତ ମହାପ୍ରଭୁଙ୍କର କଥା ଶୁଣି ଶୁଣେଇବାର ସୌଭାଗ୍ୟ ମଧ୍ୟ ଦାସ ପ୍ରତି ନିଶ୍ଚିତ ଭାବରେ ଅହେତୁକି କୃପା ଛଡ଼ା ଆଉ କିଛି ବି ନ ହେଇପାରେ। କେଲେଖି ପାରଇ ଗଗନେ ତାରା, କେଗଣି ପାରଇ ବରଷା ଧାରା, କେକଳି ପାରଇ ସିନ୍ଧୁ ଲହରୀ, କେ ପାରଇ ପୟୋନିଧି ପହଁରି, ସେ କେଅବା ଏହା କରିପାରିବ, କୃଷ୍ଣ ମହିମା କେ କହିପାରିବ। ରସକଲ୍ଲୋଳକାର ଦୀନକୃଷ୍ଣଙ୍କର ଆଜି ମଧ୍ୟ ସେ ପଦପଙ୍କ୍ତି ଭକ୍ତମାନଙ୍କର କଣ୍ଠରେ ଗୁଞ୍ଜରିତ ହେଇଥାଏ। ତାଙ୍କର କରୁଣା ବିନା ତାଙ୍କ କଥା କିଏ ବର୍ଣ୍ଣନା କରିବ ଆଜ୍ଞା? ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣସୀମା। ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଯାହା ପ୍ରତି ମହାପ୍ରଭୁଙ୍କର ଅନୁଗ୍ରହ ହେବ ସେ ସିନା ମହାପ୍ରଭୁଙ୍କର ମହିମାକୁ ବିବକ୍ଷା କରିପାରିବ, ସାଧାରଣ ଜନଙ୍କର ଯୋଗ୍ୟତା ନାହିଁ। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଭିତର ବେଢ଼ାକୁ ମାନସ ପଟଳରେ ସନ୍ଦର୍ଶନ କରି ଅଭିଭୂତ ହେଉଛନ୍ତି ଆଉ ମହାପ୍ରଭୁଙ୍କ ଭାବରେ ସେମିତି ଭାବିତ ହେଉଛନ୍ତି। କଳା ମଚମଚ କାଳିଆ ସାଆନ୍ତଙ୍କ ପ୍ରତି ଆପଣଙ୍କର ଭାବ ପ୍ରତିକ୍ଷଣ ବର୍ଦ୍ଧମାନ ହେଉଛି। ସେହି କ୍ରମରେ ଆମେ ବିଗତ ଅଧ୍ୟାୟରେ ମା ବେଢ଼ାକାଳୀଙ୍କର ଦର୍ଶନ କରିସାରିବା ପରେ ପାଟ ଅଗଣାରୁ ମା ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ କରିବା ପାଇଁ ମନେ ମନେ ଚିନ୍ତନ କରିଛେ। ବଡ଼ଦେଉଳରେ ଯିଏ ବି ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ଦର୍ଶନ ଲାଭ କରନ୍ତି। ବିନା ମହାଲକ୍ଷ୍ମୀଙ୍କର ଦର୍ଶନରେ ମହାପ୍ରଭୁଙ୍କର ଦର୍ଶନକୁ ଅସମ୍ପୂର୍ଣ୍ଣ ବୋଲି ମନେ ଗ୍ରହଣ କରାଯାଇଥାଏ। ଯଦିଚ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମହାଲକ୍ଷ୍ମୀ ରହିଛନ୍ତି, ସଦ୍ୟୋଭିର୍ନାଞ୍ଜନାଭଂ କନକ ଚୟଲସତ୍ ଚଞ୍ଚଳାଲିଙ୍ଗିତାଙ୍ଗ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚଞ୍ଚଳା ଲିଙ୍ଗିତ ହେଇକି ଅଛନ୍ତି। ଚଞ୍ଚଳା ମାନେ ଲକ୍ଷ୍ମୀ। ଯଦିଚ ଜଗନ୍ନାଥ ଲକ୍ଷ୍ମୀ ଆଉ ନାରାୟଣଙ୍କର ଯୁଗଳ ତନୁ, କିନ୍ତୁ ଭକ୍ତଙ୍କର ଭାବ ଥାଏ ମହାପ୍ରଭୁଙ୍କ ଦର୍ଶନ ପରେ ଟିକେ ମାର ଦର୍ଶନ, ସାଆନ୍ତାଣୀଙ୍କ ଦର୍ଶନ। ଯେମିତି ଆପଣ ଜଣଙ୍କ ଘରକୁ ଗଲେ, ଘରର ଯେ ମୁଖ୍ୟ ପୁରୁଷ, ଯେ ଗୃହସ୍ୱାମୀ, ତାଙ୍କର ତ ଦର୍ଶନ ହେଲା, ତାଙ୍କ ସହ ଦେଖା କଲେ ଆପଣ। ଯଦି ଘରର ମାଲିକାଣୀକୁ, ଗୃହପତ୍ନୀଙ୍କୁ ଦେଖା ନ ହେଇଛନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୃହ ଗମନର ଫଳ ଲାଭ ହେବନି। କାରଣ ଘରର ମାଲିକାଣୀ ନ ଜାଣିଲା ପର୍ଯ୍ୟନ୍ତ ଆପଣଙ୍କୁ ଘରକୁ ଯିବାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବ ନାହିଁ। ତେଣୁ ସେହି କ୍ରମରେ ମା ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ଦର୍ଶନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ଭକ୍ତମାନେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିକି ରହିଛନ୍ତି। ଏବଂ ଆମେ ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ଜଗମୋହନ ତ ଦୁଇ ଗୋଟି ଜଗମୋହନ ମାଙ୍କର ରହିଛି, ଆମେ ଦ୍ୱିତୀୟ ଜଗମୋହନରେ ପ୍ରବେଶ କରି ମହାଲକ୍ଷ୍ମୀଙ୍କର ଦର୍ଶନ ଲାଭ କରିଥାଉ। ଚାରିରଥ ଶୈଳ ମନ୍ଦିର, ପ୍ରଥମେ ଗର୍ଭଗୃହ, ଭିତର ଜଗମୋହନ, ବାହାର ଜଗମୋହନ, ନାଟ ମନ୍ଦିର, ମୁଖଶାଳା, ସମ୍ପୂର୍ଣ୍ଣ ଭାବରେ ମାଙ୍କର ଦେଉଳ ଏ ପ୍ରକାର ବିଭକ୍ତ ହୋଇଛନ୍ତି। ଏବଂ ଯେତେବେଳେ ଆମେ ଯାଇ ବାହାର ଜଗମୋହନରେ ପହଞ୍ଚିଛୁ, ମାଙ୍କର ଦର୍ଶନ କରିବାର ପୂର୍ବରୁ ଉଭୟ ପାର୍ଶ୍ୱରେ ଦୁଇ ଦୁଇ ସ୍ୱରୂପଙ୍କୁ ଆମେ ଦେଖିଥାଉ ଏବଂ ତାଙ୍କ ଦର୍ଶନର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପ୍ରଥମେ ଲକ୍ଷ୍ମୀ ନୃସିଂହଙ୍କର, ତାପରେ ଭୂବରାହଙ୍କର। ଭଗବାନ ନୃସିଂହ ନିଜର ବକ୍ଷ ଦେଶରେ ମହାଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି, ଲକ୍ଷ୍ମୀ ଯସ୍ୟ ଚ ବକ୍ଷସୀ। ଆଉ ଭଗବାନ ବରାହ ମା ଭୂଦେବୀଙ୍କୁ ଧାରଣ କରିଛନ୍ତି। ବୈକୁଣ୍ଠରେ ଯେଉଁ ଚାରି ଚାରି ଲକ୍ଷ୍ମୀଙ୍କର ବର୍ଣ୍ଣନା ରହିଛନ୍ତି, ଶ୍ରୀଲକ୍ଷ୍ମୀ, ଭୂଲକ୍ଷ୍ମୀ, ଅଜାଲକ୍ଷ୍ମୀ ଆଉ ନୀଳାଲକ୍ଷ୍ମୀ, ଏ ଚାରି ଚାରି ଲକ୍ଷ୍ମୀଙ୍କର ଅଧିଷ୍ଠାନ ଆପଣ ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ। ସେଥିପାଇଁ ଶ୍ରୀମନ୍ଦିର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ନା କେମିତି ନା ରତ୍ନ ସିଂହାସନରେ ଉଭୟ ଶ୍ରୀଦେବୀ ଆଉ ଭୂଦେବୀ ନିବାସ କରୁଛନ୍ତି। ଇଏ ଶ୍ରୀଲକ୍ଷ୍ମୀ ଆଉ ଭୂଲକ୍ଷ୍ମୀ। ନୀଳାଲକ୍ଷ୍ମୀଙ୍କର ନିବାସ ଏ ପ୍ରକାର ଢଙ୍ଗରେ, ଯାହାଙ୍କୁ ମହାଲକ୍ଷ୍ମୀ ବୋଲି ବର୍ଣ୍ଣନା କରାଯାଇଛନ୍ତି, ସେ ନିବାସ କରୁଛନ୍ତି ନିଜର ସ୍ୱଦେଉଳରେ। ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅନ୍ତର୍ଯାମୀ ସ୍ୱରୂପରେ ସ୍ୱୟଂ ଅଜାଲକ୍ଷ୍ମୀ ନିବାସ କରୁଛନ୍ତି। ଏ ଚାରି ଲକ୍ଷ୍ମୀ ଯେଉଁଠି ଏକତ୍ର ଥାନ୍ତି, ଲକ୍ଷ୍ମୀ ମୂଳତଃ ସୂକ୍ଷ୍ମାତିକ୍ରମରେ ଜଣିଏ, କିନ୍ତୁ ମହାପ୍ରଭୁଙ୍କ ସହିତ ବିଳାସ କରିବା ପାଇଁ, ଲୀଳା କରିବା ପାଇଁ, ଲୀଳାନୁକ୍ରମଣରେ ନିଜେ ଚାରି ଚାରି ସ୍ୱରୂପରେ ପ୍ରକଟିତ ହେଇ ଚାରି ବର୍ଗ ଦିଆ ମହାପ୍ରଭୁଙ୍କର ସଙ୍ଗ ଲାଭ କରିଛନ୍ତି। ତେଣୁ ଇଏ ସ୍ୱୟଂ ମହାଲକ୍ଷ୍ମୀ।
ସେଥିପାଇଁ ଏ ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁଠି ଲକ୍ଷ୍ମୀ ନାହାନ୍ତି ସେ ବୈକୁଣ୍ଠ ହେଇପାରିବ ନାହିଁ।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ହେଉଛନ୍ତି ଭୁବନର ଦେବୀ, କିନ୍ତୁ ମା ମହାଲକ୍ଷ୍ମୀ ଜଗନ୍ନାଥ ମନ୍ଦିରର ଭିତର ବେଢ଼ାରେ କାହିଁକି? କାହିଁକି ଜଗନ୍ନାଥଙ୍କ ପାଖରେ ରତ୍ନ ସିଂହାସନରେ ନୁହେଁ? ମହାଲକ୍ଷ୍ମୀଙ୍କର ରୋଷ ଅଛି, ମହାଲକ୍ଷ୍ମୀଙ୍କର କୋପ ଅଛି, ମହାଲକ୍ଷ୍ମୀଙ୍କର ଅଭିମାନ ଅଛି। ଏକଥା ଆପଣ ରଥଯାତ୍ରା ବେଳେ ଦେଖିଛନ୍ତି, ଯେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ତାଙ୍କୁ ନିଅନ୍ତି ନାହିଁ। କ'ଣ କ'ଣ ସେ କରନ୍ତି, ଆଉ ହେରା ପଞ୍ଚମୀର ନୀତିକୁ ମଧ୍ୟ ଆପଣ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କ ପାଇଁ ଯେଉଁ ମହାପ୍ରସାଦ ରନ୍ଧାଯାଏ ରୋଷ ଘରେ, ମା ମହାଲକ୍ଷ୍ମୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ସେ ହେଉଛନ୍ତି ଅଧିଷ୍ଠାତ୍ରୀ ରୋଷ ଘରର। ଏ ସାରା ସଂସାରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିରର ଆଗ୍ନେୟ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ରହିଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଆମେ ମହାଲକ୍ଷ୍ମୀଙ୍କ ଉପରେ ବିଶେଷ ଭାବରେ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ଅଛନ୍ତି, ଯିଏ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ 98ଟି ପୁସ୍ତକ ବା ଗ୍ରନ୍ଥ ରଚନା କରିସାରିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ।
ସାର୍, ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସେ ଯେ ମହାଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ପତ୍ନୀ, କିନ୍ତୁ ଶ୍ରୀମନ୍ଦିର ଭିତରେ କାହିଁକି ରୁହନ୍ତିନି?
ମହାଲକ୍ଷ୍ମୀଙ୍କର ଯେଉଁ ଆମର ଶ୍ରୀମନ୍ଦିର ଭିତର ବେଢ଼ାରେ ଯେଉଁ ପ୍ରତିଷ୍ଠିତ ହେଇଛନ୍ତି, ଇଏ ରାମାନୁଜ ଆସିବା ପରେ ଏଇ ଯେଉଁ ମହାଲକ୍ଷ୍ମୀ ମନ୍ଦିରର କଳ୍ପନା କରାହେଇଛି। ତା ପୂର୍ବରୁ ଆମର ମହାଲକ୍ଷ୍ମୀ ସାକ୍ଷାତ ବିଷ୍ଣୁଙ୍କର ପତ୍ନୀ ଏବଂ ଦାରୁ ବ୍ରହ୍ମ ସାକ୍ଷାତ ହେଉଛନ୍ତି ମହାବିଷ୍ଣୁ ସ୍ୱରୂପ। ଏଇ ଯେଉଁ ପୁରାଣମାନଙ୍କରେ ଯାହା ବର୍ଣ୍ଣନା ରହୁଛି ଯେ ଯେଉଁ ରୋଷଶାଳା ଶ୍ରୀମନ୍ଦିରର ଯେଉଁ ପାକ କାର୍ଯ୍ୟ ସାକ୍ଷାତ ଲକ୍ଷ୍ମୀ ପାକ କରନ୍ତି ଏବଂ ତାଙ୍କୁ ନାରାୟଣ ତାକୁ ଭୁକ୍ତନ୍ତି, ମାନେ ଭୋଜନ କରନ୍ତି ବା ତାଙ୍କୁ ନୈବେଦ୍ୟ କରାଯାଏ। ତେଣୁ ଏଠି ରୋଷର କର୍ତ୍ତି ହେଲେ ଆମର ସାକ୍ଷାତ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହିଁ ପାକ କରୁଛନ୍ତି, ଯାହାକି ସାଧାରଣ ଅନ୍ନ ସେ ଅନ୍ନ ବ୍ରହ୍ମରେ ପରିଣତ ହେଇଯାଉଛି, ଶ୍ରୀ ମହାପ୍ରସାଦରେ ପରିଣତ ହେଇଯାଉଛି। ସମଗ୍ର ବିଶ୍ୱରେ ଏଭଳି ସାଧାରଣ ଅନ୍ନରୁ ଅନ୍ନ ବ୍ରହ୍ମ ହେଇଯିବ, କୈବଲ୍ୟ ହେଇଯିବ, ନିର୍ମାଲ୍ୟ ହେଇଯିବ, ଇଏ କେଉଁଠି ଏ ପରମ୍ପରା ନାହିଁ। ତେଣୁ ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱତନ୍ତ୍ର ମନ୍ଦିର ହେଇଛି, ଇଏ ଆମର ରାମାନୁଜା ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ମାନେ ଲକ୍ଷ୍ମୀଙ୍କର, ଏବଂ ଲକ୍ଷ୍ମୀଙ୍କର ସିଏ ଗୋଟେ ଉପାସକ, ଲକ୍ଷ୍ମୀ ନାରାୟଣ ଉପାସକ। ତେଣୁ ସିଏ ସେତେବେଳେ ଚୋଡ଼ଗଙ୍ଗ ଦେବ ମହାରାଜାଙ୍କୁ ପ୍ରବର୍ତ୍ତେଇଥିଲେ ଯେ ଇଏ ଭିତରେ ମହାଲକ୍ଷ୍ମୀଙ୍କର ମନ୍ଦିର କରିବା ପାଇଁ, ଯାହାଫଳରେ ଏ ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ହେଇଥିଲା ଏବଂ ଅନଙ୍ଗ ଭୀମଦେବଙ୍କ ସମୟରେ ସମ୍ପୂର୍ଣ୍ଣ ହେଇଥିଲା ଏ ନିର୍ମାଣ। ଆଉ ଇଏ ମୂର୍ତ୍ତି ମଧ୍ୟ ଅନନ୍ୟ। ଏଙ୍କୁ ଦୁଇ ପଟରେ ତାଙ୍କର ମସ୍ତକର ଦୁଇ ପାର୍ଶ୍ୱରେ ଗଜ ବା ହସ୍ତି ଶୁଣ୍ଢରୁ ଜଳରେ ଅଭିଷେକ କରୁଛନ୍ତି, ଗଜଲକ୍ଷ୍ମୀ ସାକ୍ଷାତ ପଦ୍ମାସନରେ ରହିଛନ୍ତି।
ସାର୍, ମହାଲକ୍ଷ୍ମୀ ଯେଉଁ ରୋଷଶାଳାର ମାଲିକ ବୋଲି କୁହାଯାଏ ତାଙ୍କୁ, ପ୍ରତ୍ୟେକ ଦିନ କେଉଁ ନୀତି ସମ୍ପନ୍ନ ହୁଏ ରୋଷଶାଳା ବା ରୋଷ ହେବା ପୂର୍ବରୁ?
ରୋଷ ହେବା ପୂର୍ବରୁ ଆଗ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ଯେଉଁଟା ମୁକ୍ତି ମଣ୍ଡପ ରହିଛି ତା ସାମ୍ନାରେ ଗୋଟେ ସୂର୍ଯ୍ୟ ଯନ୍ତ୍ର ଅଛି, ସେଠି ଆଗ ପୂଜା ପଣ୍ଡାମାନେ ଆଗ ସୂର୍ଯ୍ୟ ପୂଜା କରିବେ। ତାପରେ ରୋଷ ହୋମ ହେବ। ସେ ଯେଉଁ ରୋଷ ହୋମ ହେବ ରୋଷ ପରିସରର ଭିତରେ, ସେଠି ଗୋଟେ ବୈଷ୍ଣବାଗ୍ନି, ଯେଉଁ ଯଜ୍ଞରୁ ଯେଉଁ ଅଗ୍ନିଟା ନିର୍ବାପିତ ହେବ, ସିଏ ହେଉଛି ଆମର ବୈଷ୍ଣବାଗ୍ନି। ସେ ପ୍ରଥମେ ଯାଇକରି ରାଜଭୋଗ ପ୍ରସ୍ତୁତ ଚୁଲିରେ, କୋଠଭୋଗ ଚୁଲିରେ ପ୍ରଜ୍ୱଳିତ ହେବ, ଯାହାଫଳରେ ସୋପକାରମାନେ ବଡ଼ୁସ୍ୱାର ବା ମହାସ୍ୱାର ବା ଯେଉଁମାନେ ସବୁ ରୋଷ କାର୍ଯ୍ୟରେ ସମ୍ପୃକ୍ତ ସେମାନେ ରୋଷ କରିବେ।
ସାର୍, ଏ ମହାପ୍ରସାଦ କୁହାଯାଏ ଆନନ୍ଦ ବଜାରରେ ସରେନି, ବା ଯେତିକି ଲୋକ ଆସନ୍ତୁ ଏ ମହାପ୍ରସାଦ ପାଇକି ଯାଆନ୍ତି। କ'ଣ ପ୍ରକୃତରେ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କୁ ନେଇକି ଏ କଥାଟି?
ଶ୍ରୀମନ୍ଦିରରେ ଯୋଡ଼ିଏ ଜିନିଷର ବୈଚିତ୍ର୍ୟ ରହିଛି। ଗୋଟିଏ ହେଉଛି ସେ ଏଇ ଯେଉଁ ମହାପ୍ରସାଦ, ଏ ମହାପ୍ରସାଦର ବିକଳ୍ପ ନାହିଁ। ଏଇ କ୍ଷେତ୍ରରେ ଏଭଳି ସେ ଶିଳ୍ପଶାସ୍ତ୍ର ଅନୁସାରେ ରୋଷ ଅଗ୍ନିକୋଣରେ କେମିତି ତିଆରି ହେଇଛି ଏବଂ ମନ୍ଦିରର ଯେଉଁ ରତ୍ନ ସିଂହାସନ ଯେଉଁଠି ହେଇଛି ଗର୍ଭଗୃହରେ, ଯେଉଁଠି ସାକ୍ଷାତ ସିଂହାସନ ଉପରେ ପୂଜା ପଣ୍ଡାମାନେ ବସିକିରି ଭୋଗ ନୈବେଦ୍ୟ କରୁଛନ୍ତି ଷୋଡ଼ଶୋପଚାରରେ ଏବଂ ଯେଉଁ ରୋଷଶାଳାରୁ ହେଇକିରି ଆସୁଛି, ସିଏ ମଧ୍ୟ ସବୁ ଓଲଟ ପଦ୍ମ, ସିଏ ସବୁ ସ୍ୱତନ୍ତ୍ର ଯନ୍ତ୍ର, ସିଏ ଗୋଟେ ଗୋଟେ ଯନ୍ତ୍ର। ସେ ଯେଉଁ ରୋଷଶାଳାରେ ରୋଷ ଚୁଲି ଅଛି, ସେଥିରେ ଯେଉଁ ବୈଷ୍ଣବାଗ୍ନିରେ ପ୍ରଜ୍ୱଳିତ ହେଇକିରି ଯେଉଁ ପାକ କାର୍ଯ୍ୟ ହେଉଛି ଏବଂ ପ୍ରାୟ ଦୈନନ୍ଦିନ 60ରୁ ଉର୍ଦ୍ଧ୍ୱ ପ୍ରକାରର ନୈବେଦ୍ୟ କୋଠଭୋଗରେ ପ୍ରସ୍ତୁତ ହେଉଛି, ଯାହାକି ବିଭିନ୍ନ ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଏଇ ଯେଉଁ ଧୂପମାନଙ୍କରେ ନୈବେଦ୍ୟ ହେଉଛି ମହାପ୍ରଭୁଙ୍କୁ। ଏସବୁ ଯେଉଁ ଶିଳ୍ପଶାସ୍ତ୍ର ତ ମନ୍ଦିର ନିର୍ମାଣ, କିନ୍ତୁ ୟାର ଯେଉଁ ଆୟୁର୍ବେଦିକ ଗୁଣ ରହିଛି, ବିଜ୍ଞାନ ନିଶ୍ଚିତ ରହିଛି।
ବିଜ୍ଞାନ ଅଛି ଆ ପଛରେ।
ୟା ଦେହରେ ଯେଉଁ ମସଲା, ଆଜି ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଆଳୁ, ଟମାଟୋ ଏସବୁ ପରିବା ପଶେନି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ରୋଷ କାର୍ଯ୍ୟରେ ବ୍ୟବହାର ହୁଏନି। ଗୋଲମରିଚ, ଜିରା ଏବଂ ଅଳେଇଚ, ଏଇ ଯେଉଁ ସବୁ ଜିନିଷମାନ, ତାର ସବୁ ପ୍ରତ୍ୟେକ ଜିନିଷର ଆୟୁର୍ବେଦିକ ଗୁଣ ରହିଛି। ଏବଂ ତାଙ୍କର ଯେଉଁ ଭୋଗ ପ୍ରସ୍ତୁତ ହେଉଛି, ସେ ଭୋଗରେ ଯେଉଁ ଗୁଡ଼ାକ ସାମଗ୍ରୀ ରହିଛି, ଚାଉଳ ହେଉ, ଘି ଘୃତ ହେଉ, ଯାହା ଯାହା ମିଶୁଛି, ସେଗୁଡ଼ିକର ସମସ୍ତ ଅଦାର ମଧ୍ୟ ଗୁଣ ରହିଛି। ତାଙ୍କର ଅଦା ପାଚେଡ଼ି ଯେଉଁ ହେଉଛି ଏବଂ ଖେଚେଡ଼ିରେ ମଧ୍ୟ ଅଦା ପଡ଼ୁଛି ଛେଚା ହେଇକିରି, ଯାହା ଯାହା ସବୁ ପିଷ୍ଟକ, ବହୁ ପ୍ରକାରର ପିଷ୍ଟକ ଏଠି ଅଛି। ବିରି ପିଠା ଏବଂ ଅଟାରେ ଏବଂ ଜଡ଼େଇ ନେଦା, ସୁଆର ପିଠା, ଯେତେ ପ୍ରକାର ପିଠା ସବୁ ରହୁଛି, ତାର ସବୁ ସେତେବେଳର ଯେଉଁ ଶରୀର ପ୍ରତି ହିତୋପଯୋଗୀ ଏବଂ ଯେତେ ଉତ୍କୃଷ୍ଟ ମାନର ସେ ପଦାର୍ଥ ସବୁ ସେତେବେଳେ ତିଆରି।
ସାର୍, ମହାଲକ୍ଷ୍ମୀଙ୍କର କେଉଁ ବିଶେଷ ପୂଜା ଅନୁଷ୍ଠିତ ହୁଏ ବର୍ଷବ୍ୟାପୀ ଆପଣ ଦେଖନ୍ତି? ଆଉ ଯେତେବେଳେ ହେରା ପଞ୍ଚମୀ ଆସେ, ଆମେ ସମସ୍ତେ ମହାଲକ୍ଷ୍ମୀ ମାନଭଞ୍ଜନର କଥା ଜାଣନ୍ତି ଏବଂ ଆମେ ଜାଣନ୍ତି କେମିତି ଜଗନ୍ନାଥ ଫେରିବା ବେଳେ ମହାଲକ୍ଷ୍ମୀଙ୍କର ଯେଉଁ ବଡ଼ ଭୂମିକା କେମିତି ରହିଥାଏ। ଏ କଥା ଗୁଡ଼ିକୁ କେମିତି ଆପଣ କହିବେ?
ଲକ୍ଷ୍ମୀଙ୍କର ମନ୍ଦିରରେ ବହୁ ମଧ୍ୟ ନୀତି ହେଉଛି, କୁମାର ପୂର୍ଣ୍ଣିମା ହେଉଛି ସ୍ୱତନ୍ତ୍ର। ଏଇଠିକି ମାଧବ, ଜଗନ୍ନାଥଙ୍କର ସ୍ୱରୂପ ମାଧବ ଯାଉଛନ୍ତି, ଏଠି ମଧ୍ୟ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ସାମ୍ନାରେ ପଶା ଖେଳ ହେଉଛି ଏବଂ ଶକଟା ଖେଳ ହେଉଛି। ଏବଂ ବିଭିନ୍ନ ଯେତେବେଳେ ଆମର ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବଙ୍କର ଶୀତଳ ଷଷ୍ଠୀରେ ବିବାହ ହେବ, ଏଠି ପଞ୍ଚଗ୍ରାସ ନୀତି ଏଇ ମହାଲକ୍ଷ୍ମୀ ମନ୍ଦିରଟି ଅନୁଷ୍ଠିତ ହେଉଛି। ତେଣୁ ଏ ମହାଲକ୍ଷ୍ମୀ ମନ୍ଦିର ସହିତ ଶ୍ରୀମନ୍ଦିରର ବହୁ ନୀତି ସହିତ ସମ୍ପୃକ୍ତ ରହିଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମହାଲକ୍ଷ୍ମୀଙ୍କ ବିଷୟରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ମହାଲକ୍ଷ୍ମୀଙ୍କର ରୋଷରେ କିଭଳି ଭାବରେ ଭୂମିକା ଅଛି ଆଉ ମହାପ୍ରସାଦ ସେ ରାନ୍ଧନ୍ତି, ଆଉ ଯେଉଁ ମହାପ୍ରସାଦକୁ ଆମେ ପାଇକି ସମସ୍ତେ ଆତ୍ମତୃପ୍ତି ଲାଭ କରନ୍ତି ଆଉ ଭାବନ୍ତି ଆମ ଜୀବନ ଧନ୍ୟ ହେଇଗଲା।
ଯେତେବେଳେ ଆମେ ଯାଉ ଲକ୍ଷ୍ମୀଙ୍କର ସନ୍ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ମନ୍ଦିରକୁ, ଉଭୟ ପଟେ ଭୂ ବରାହ ଏବଂ ଲକ୍ଷ୍ମୀ ନୃସିଂହଙ୍କୁ ପ୍ରଣାମ କରିବାର ବ୍ୟବସ୍ଥା ରହିଛି ଏବଂ ତାପରେ ଭିତର ଜଗମୋହନରେ ପ୍ରବେଶ କରୁ। ବିଚିତ୍ର ମୁଖାରବିନ୍ଦ ମାଙ୍କର, ସବୁବେଳେ ଚନ୍ଦନ ଚର୍ଚ୍ଚିତ ହେଇଥିବ ମାଙ୍କର ମୁଖାରବିନ୍ଦ, ସେଥିରେ ଆକର୍ଣ୍ଣ ଦୀର୍ଘ ନୟନ ନୟନାରବିନ୍ଦମ, କାନ ପର୍ଯ୍ୟନ୍ତ ଟାଣି ଆସିଥିବା ମାଙ୍କର ନେତ୍ରପଟଳ, ଆଉ ବାମ ଆଖି ସାମାନ୍ୟ ଭାବରେ ଇତର ଜନଙ୍କ ପ୍ରତି କୃପାନୁକ୍ଷଣ କରୁଛନ୍ତି ମାଙ୍କର ବାମ ନେତ୍ର, ଏବଂ ତତ୍ସହିତ ବଧୁଲି ଅଧର, ଆଉ ସେଥିରେ କର୍ପୂର ଦ୍ୱାରା ମାଙ୍କର ଶୃଙ୍ଗାରକୁ ନିର୍ମାଣ କରାଯାଇଛନ୍ତି, ପତ୍ରାବଳୀକୁ ଚିତ୍ରିତ କରାଯାଇଛନ୍ତି। ଆଉ ମା ସାଆନ୍ତାଣୀ ଉଭୟ ଉର୍ଦ୍ଧ୍ୱ ହସ୍ତରେ ଦୁଇ ଗୋଟି ପ୍ରସ୍ଫୁଟିତ ପଦ୍ମକୁ ଧାରଣ କରିଛନ୍ତି, ଆଉ ନିମ୍ନ ଦୁଇ ହସ୍ତ ହେଉଛନ୍ତି ବରଦ ଆଉ ଅଭୟ, ଏ ପ୍ରକାର ପ୍ରକଟିତା। ଆଉ ମା ନିଜେ ପଦ୍ମାସୀନା, ପଦ୍ମ ଆସନରେ ବସିଛନ୍ତି, ଅନେକ ପଦ୍ମମାଳ ମାଙ୍କ ଶ୍ରୀଅଙ୍ଗରେ ମଣ୍ଡିତ ହୋଇକି ରହିଛନ୍ତି। ଚାରି ଗୋଟି ହସ୍ତି ମାଙ୍କର ଉର୍ଦ୍ଧ୍ୱ ଭାଗରେ ସବୁବେଳେ ସୁବର୍ଣ୍ଣ ବୃଷ୍ଟି କରୁଛନ୍ତି, ସୁବର୍ଣ୍ଣାଭିଷେକ କରୁଛନ୍ତି। ସେ ପ୍ରକାର କ୍ରମ ମାଙ୍କର ଶ୍ରୀଅଙ୍ଗର। ଆହା, ଆଉ ମାଙ୍କର ସେ ହସକୁ ଦେଖିଲା ପରେ ଆପଣଙ୍କର ଜୀବନର ସମସ୍ତ କାଳିମା, କଳମସ, ଦୁଃଖ ଆଉ କ୍ଲେଶ ଲେଶାର୍ଦ୍ଧ ଭିତରେ ଦୂରୀଭୂତ ହେଇଯିବ, ମନରେ ଆଉ ଚିନ୍ତନ ନଥିବ। ମା ସାଆନ୍ତାଣୀ ଯାହାର ଭରସା, ମହାଲକ୍ଷ୍ମୀ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଚାହିଁକି ରହିଛନ୍ତି, ତା ଜୀବନରେ ଆଉ ଦୁଃଖ କ'ଣ? ସପ୍ତଶତୀ ଚଣ୍ଡୀ ଏ ପ୍ରକାର ମତ ପ୍ରକାଶ କରନ୍ତି, ଯାଶ୍ରୀ ସ୍ୱୟଂ ସୁକୃତିନାଂ, ଯିଏ ସୁକୃତିମାନଙ୍କର, ଯେଉଁମାନଙ୍କର ଉତ୍ତମ କୃତ, ଯେଉଁମାନଙ୍କର କର୍ମ ହେଉଛି ଉତ୍ତମ, ତାଙ୍କର ଗୃହରେ ଯିଏ ସ୍ତ୍ରୀ ଭାବରେ ନିବାସ କରନ୍ତି, ମହାଲକ୍ଷ୍ମୀ ନିବାସ କରନ୍ତି। ଯାହା ପ୍ରତି ମହାଲକ୍ଷ୍ମୀ ବକ୍ର ହେଇଯାଆନ୍ତି ନା, ମହାଲକ୍ଷ୍ମୀ ଯାହା ପ୍ରତି କୃପା ନ କରନ୍ତିନି ନା, ତା ଜୀବନରେ କେବେ ଉନ୍ନତି ନାହିଁ, ତାକୁ ମହାପ୍ରଭୁ ବି କୃପା କରନ୍ତିନି। ଆଉ ଯାହା ପ୍ରତି ଲକ୍ଷ୍ମୀ ସଦୟା, ତା ପ୍ରତି ମହାପ୍ରଭୁ ବରଦ। ଆପଣମାନେ ସନ୍ଦର୍ଶନ କରିବେ, ପୌରାଣିକ ପ୍ରମାଣଠୁ ଆରମ୍ଭ କରି ଶ୍ରୀମନ୍ଦିରର ଭକ୍ତମାନଙ୍କର ଚାରୁ ଚରିତ୍ରରେ ଚିତ୍ରଣ କରିବେ, ପ୍ରତ୍ୟେକ ଭକ୍ତଙ୍କ ନିକଟରେ ଦେଖିବେ ମହାଲକ୍ଷ୍ମୀଙ୍କର କୃପା ରହିଛି। ଆରେ ଯାହାକୁ ମା ଚାହିଁଛି କରୁଣାର ଦୃଷ୍ଟିରେ, ସଂସାରର କୌଣସି ପ୍ରକାର ଶକ୍ତି ତାର କୌଣସି କ୍ଷତି କରିପାରିବ ନାହିଁ, ସେ ପ୍ରକାର ଭାବ ଦେଖିବାକୁ ମିଳିଥାନ୍ତି। ଆଉ ମହାଲକ୍ଷ୍ମୀ ସାଆନ୍ତାଣୀ ସୁନ୍ଦର ଭାବରେ ଭିନ୍ନ ଭିନ୍ନ ପୁଷ୍ପାଳଙ୍କାର ଶ୍ରୀଅଙ୍ଗରେ ମଣ୍ଡି ମହାପ୍ରଭୁଙ୍କର ଲାଗି ଅଧରମାଳାଟାକୁ ନିଜ ବକ୍ଷ ଦେଶରେ ଧାରଣ କରିଥିବେ। ତୁଳସୀ ସେଥିରୁ ବାହାରି ଯାଇଥିବ, ଉଲାଗି ହେଇଥିବ, ଆଉ ତାକୁ ହିଁ ସାଆନ୍ତାଣୀ ଧାରଣ କରିଥିବେ। ବିଚିତ୍ର ସ୍ୱରୂପ ମାଙ୍କର। ଭକ୍ତମାନେ ଯାଆନ୍ତି, ସେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ସନ୍ଦର୍ଶନ କରନ୍ତି। ବିଶ୍ୱାସ ରହିଛି ମହାଲକ୍ଷ୍ମୀଙ୍କର ଜଗମୋହନ, ଆଦ୍ୟ ଜଗମୋହନରେ ଭକ୍ତମାନେ ଯାଇ ଭିନ୍ନ ଭିନ୍ନ ପ୍ରକାର ଲକ୍ଷ୍ମୀ ପାଦଠୁ ଆରମ୍ଭ କରି ଗଜ, ପଦ୍ମ ଆଦି ଶ୍ରୀ ସମ୍ପନ୍ନ ଚିହ୍ନ ଗୁଡ଼ିକୁ ଚିତ୍ରିତ କରିଥାନ୍ତି, ଝୋଟି ପକେଇଥାନ୍ତି, ମୁରୁଜ ପକେଇଥାନ୍ତି। ଏବଂ ବିଶ୍ୱାସ ରହିଛି ଲକ୍ଷ୍ମୀଙ୍କର ଦୁଆରରେ ଯେ ଲକ୍ଷ୍ମୀ ପାଦ ପକେଇବ, ମହାଲକ୍ଷ୍ମୀ ତା ଦୁଆରେ ଲକ୍ଷ୍ମୀ ପାଦ ପକେଇବେ। ମାନେ ଯଦି ଆପଣ ବଡ଼ ଦେଉଳକୁ ଯିବେ, ମହାଲକ୍ଷ୍ମୀଙ୍କର ମନ୍ଦିରରେ ଲକ୍ଷ୍ମୀ ପାଦକୁ ଅଙ୍କନ କରିବେ ଝୋଟି ମାଧ୍ୟମରେ, ଖପରା ମାଧ୍ୟମରେ, ମୁରୁଜ ମାଧ୍ୟମରେ, ମହାଲକ୍ଷ୍ମୀ ମଧ୍ୟ କୌଣସି ନା କୌଣସି ଦିନ ଆପଣଙ୍କର ଗୃହରେ ପାଦ ପକେଇବେ। ଆଉ ଯାହା ଘରେ ଲକ୍ଷ୍ମୀ ପାଦ ପକେଇବେ, ତାର ଐଶ୍ୱର୍ଯ୍ୟ, ତାର ମାଧୁର୍ଯ୍ୟ, ତା ବିଷୟରେ ବର୍ଣ୍ଣନା କରିବାର କ୍ଷମତା କାହା ପାଖରେ ଅଛି କୁହନ୍ତୁ? ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ, ଯେଉଁ କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଶୁଣିବାକୁ ମିଳନ୍ତି, ଇଏ ଶ୍ରୀମନ୍ଦିରଟା କେବଳ ମହାଲକ୍ଷ୍ମୀଙ୍କର ମନ୍ଦିର, ସେଥିପାଇଁ ଶ୍ରୀମନ୍ଦିର, ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ମହାପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ। ଇଏ ଶ୍ରୀ ଶବ୍ଦର ଏତେ ପ୍ରକାରର ପ୍ରାଚୁର୍ଯ୍ୟ, ପ୍ରଚୁରତାର ସହିତ ବ୍ୟବହାର କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳିଥାଏ ନା କାହିଁ ନା ମହାଲକ୍ଷ୍ମୀଙ୍କ ହେତୁ। ଯେହେତୁ ଲକ୍ଷ୍ମୀ ଏଠି ନିତ୍ୟ ନିବାସ କରୁଛନ୍ତି, ଏ କ୍ଷେତ୍ରକୁ ଛାଡ଼ିକି ଯାଉନାହାନ୍ତି, ସେଥିପାଇଁ ମହାପ୍ରଭୁ ମଧ୍ୟ ସତ୍ୟ କରିଛନ୍ତି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ, ସତ୍ୟଂ ସତ୍ୟଂ ପୁନଃ ପୁନଃ, ପ୍ରାସାଦ ପ୍ରତିମା ଭଗ୍ନେ ନତ୍ୟକ୍ଷାମି କଦାଚନ। ଯଦି କେବେ ଇଏ ମୋ ପ୍ରତିମା ଭଗ୍ନ ହେଇଯାଏ ଅବା ଇଏ ପ୍ରାସାଦ ବଡ଼ ଦେଉଳ ଭଗ୍ନ ହେଇଯାଏ, ତଥାପି ମଧ୍ୟ ମୁଁ ଏ କ୍ଷେତ୍ରକୁ ଛାଡ଼ିକି ଯିବି ନାହିଁ। ନା କାହିଁକି ଯିବିନି? ନା କ୍ଷେତ୍ର ମାଲିକାଣୀ ସ୍ତ୍ରୀ ମାନେ ମହାଲକ୍ଷ୍ମୀ। ଯେଉଁ କ୍ଷେତ୍ରରେ ମହାଲକ୍ଷ୍ମୀ ମାଲିକାଣୀ ହେଇକି ନିବାସ କରୁଛନ୍ତି, ଯେଉଁ କ୍ଷେତ୍ରର ଏକମାତ୍ର ସ୍ୱରୂପିଣୀ ଭାବରେ ମା ମହାଲକ୍ଷ୍ମୀ ପ୍ରକଟିତା, ସେ କ୍ଷେତ୍ରକୁ ଛାଡ଼ିକି ମହାପ୍ରଭୁ ଯିବେ କେମିତି? ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ସ୍ୱୟଂ ଚଞ୍ଚଳା ଯାହାଙ୍କର ଆଜ୍ଞାକାରୀ ହେଇକି ଥାନ୍ତି ଆଉ ମହାପ୍ରଭୁଙ୍କର ଭକ୍ତମାନଙ୍କର ଭରଣ ପୋଷଣ କରନ୍ତି, ସେହି ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିରରେ ଭକ୍ତମାନେ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳିକୁ ସମର୍ପଣ କରିଥାନ୍ତି ମାଙ୍କର ଶ୍ରୀଚରଣ କମଳରେ। ଯେତେବେଳେ ମହାଲକ୍ଷ୍ମୀଙ୍କର ଦର୍ଶନ ହେବ, ଭକ୍ତମାନେ ଲାଗି ସିନ୍ଦୁର ଟିକିଏ, ମାଙ୍କର ଲାଗି ପଦ୍ମଫୁଲ ଗୋଟିଏ, ଅବା ମାଙ୍କର ଦେହରେ ଲାଗି ହେଇଥିବା କୌଣସି ଗୋଟିଏ ଗୁଆ ତାକୁ ହିଁ ଆଣିଥାନ୍ତି ନିଜର ସ୍ୱଗୃହକୁ। ନା କାହିଁ ନା ଶ୍ରୀଗୃହରେ ମହାପ୍ରଭୁଙ୍କ ମନ୍ଦିରରେ ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା ଗୁଆ ଯଦି ଆମ ଘରେ ଆସିବ, ଲକ୍ଷ୍ମୀ ମଧ୍ୟ ଆମ ଘରେ ନିବାସ କରିବେ, ଆମ ଗୃହକୁ ପରିତ୍ୟାଗ କରିବେ ନାହିଁ। ଆଉ ଯେଉଁ ଘରେ ଲକ୍ଷ୍ମୀ ରୁହନ୍ତି ସେ ଘରକୁ ଛାଡ଼ିକି ମହାପ୍ରଭୁ ଯାଆନ୍ତିନି। ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ସହାବସ୍ଥାନ ହେବ ଆପଣଙ୍କର ଗୃହରେ। ଭକ୍ତମାନେ ଯାଆନ୍ତି, ନଡ଼ିଆ, ଗୁଆ, ପଦ୍ମ ଫୁଲ ଏବଂ ତତ୍ସହିତ ଲାଗି ଧାନ ମେଣ୍ଟା ମହାଲକ୍ଷ୍ମୀଙ୍କୁ ସ୍ପର୍ଶ କରାଇ ନିଜ ଗୃହକୁ ଆଣିଥାନ୍ତି। ଏବଂ ଓଡ଼ିଶାରେ ଯେଉଁ ମଗୁସୁର ଗୁରୁବାର ପରମ୍ପରା, ମାର୍ଗଶିର ଗୁରୁବାର ଦିନ ଧାନ ମେଣ୍ଟା ମାଧ୍ୟମରେ ଧାନ୍ୟ ଲକ୍ଷ୍ମୀଙ୍କୁ ଆବାହନ କରି ମାଙ୍କର ସେବା ଶୁଶ୍ରୂଷା କରିବା ସହିତ ମାଙ୍କୁ ହିଁ ଧାନରେ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଇଥାଏ। ହେ ମା ଧାନ୍ୟ ଲକ୍ଷ୍ମୀ, ଆପଣ ଏଇଥିରେ ନିବାସ କରୁଛନ୍ତି, ଆପଣ ଆମ ପ୍ରତି ସଦୟା ବରଦା ହେଇକି ଥାନ୍ତି। ସେ ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳିଥାଏ। ମହାଲକ୍ଷ୍ମୀଙ୍କ ଲାଗି ସିନ୍ଦୁର ଏବଂ ଲାଗି ଶ୍ରୀଅଙ୍ଗର ବସ୍ତୁ ମହାପ୍ରସାଦକୁ ଆଣି ସାରିଲା ପରେ ଆପଣମାନେ ସେଇ ଦ୍ୱିତୀୟ ଜଗମୋହନ ଦେଇ ବାହାରକୁ ବାହାରିଥାନ୍ତି। ଶ୍ରୀମନ୍ଦିରର ମହାଲକ୍ଷ୍ମୀ ମନ୍ଦିର ଅତ୍ୟନ୍ତ ଐତିହ୍ୟ ସମ୍ପନ୍ନ ମନ୍ଦିର। ନା କାହିଁ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ସମୟରେ ଶ୍ରୀରଙ୍ଗମରୁ ଆସିଲେ, ଦକ୍ଷିଣ ଭାରତରୁ ଆସିଲେ ଦିଗ୍ବିଜୟ କରିବା ନିମନ୍ତେ, ରାମାନୁଜ ଦିଗ୍ବିଜୟ କରିବା ନିମନ୍ତେ ଭାରତର ପୂର୍ବ ଭାରତର ପୂର୍ବଧାମ ପୁରୁଷୋତ୍ତମ ଧାମରେ ପହଞ୍ଚିଲେ। ଆଉ ଏହି କ୍ଷେତ୍ରରେ ହିଁ ମହାଲକ୍ଷ୍ମୀଙ୍କର ମନ୍ଦିର ତିଆରି କରାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମଣ୍ଡିତ ହେଇଛନ୍ତି ବୋଲି ଗବେଷକମାନେ ମତ ପ୍ରକାଶ କରନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିବେ ମହାଲକ୍ଷ୍ମୀ ମନ୍ଦିରର ନାଟ ମନ୍ଦିରରେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ନିଜର ସମ୍ପୂର୍ଣ୍ଣ 12 ଆଲୁଅରଙ୍କ ସହିତ, ଦ୍ୱାଦଶ ଆଲୁଅର ଯାହା ବର୍ଣ୍ଣନା କରାଯାଇଥାଏ ଶ୍ରୀ ସମ୍ପ୍ରଦାୟରେ, ଦ୍ୱାଦଶ ମହାଭାଗବତଙ୍କ ସହିତ ତାଙ୍କର ଚିତ୍ର ପ୍ରତିମା ଷଠକୋପଙ୍କଠୁ ଆରମ୍ଭ କରି ନାଥମୁନିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନାମ, ସମସ୍ତଙ୍କର ଧ୍ୟାନ, ସମସ୍ତଙ୍କର ମନ୍ତ୍ର ସେଇଠାରେ ବର୍ଣ୍ଣନା କରାଯାଇଛନ୍ତି। ଆପଣ ଲକ୍ଷ୍ମୀ ମନ୍ଦିର ନାଟ ମନ୍ଦିରକୁ ଦେଖିବେ, ଗୋଟିଏ ପଟେ ମହାବୀର ରହିଛନ୍ତି, ଆଉ ଗୋଟିଏ ପଟେ 22 ଭୁଜ ନୃସିଂହ ରହିଛନ୍ତି।
ତା ମଧ୍ୟ ଆପଣ ଦେଖିବାକୁ ପାଇବେ। କାମଦ ଗଣେଶ, ଲକ୍ଷ୍ମୀ ନାରାୟଣ, ହୟଗ୍ରୀବ ଆଦି ଭିନ୍ନ ଭିନ୍ନ ପ୍ରକାରର ପଟ୍ଟଚିତ୍ର ମଧ୍ୟ ମହାଲକ୍ଷ୍ମୀଙ୍କର ବାହାର ଜଗମୋହନ ନାଟ ମନ୍ଦିରରେ ତିଆରି କରାଯାଇଛନ୍ତି। ଏ ହେଉଛି ମନ୍ଦିରର ସ୍ୱତନ୍ତ୍ରତା। ଏବଂ ତତ୍ସହିତ ଯେତେବେଳେ କୁମାର ପୂର୍ଣ୍ଣିମା ଉତ୍ସବ ହୁଅନ୍ତି, ମହାପ୍ରଭୁ ନିଜେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ଦୁଇଥର ପଶା ଖେଳନ୍ତି। ରତ୍ନ ସିଂହାସନ ଉପରେ ପଶା ଖେଳିବେ ଏବଂ ଏପଟେ ଲକ୍ଷ୍ମୀ ମନ୍ଦିରର ବାହାର ଜଗମୋହନରେ ପଶା ଖେଳିବେ। ଦି ଥର ଯାକ ମହାପ୍ରଭୁ ଲକ୍ଷ୍ମୀଙ୍କଠୁ ହାରିଯାଆନ୍ତି। ଯିଏ ଅଜିତ ସେ ନିଜ ସ୍ତ୍ରୀଙ୍କଠୁ ପରାଜିତ ହେଇଯାଆନ୍ତି। ଆଉ ନିଜେ କୁନି ମାଧବ, ବାଳ ପୁରୁଷୋତ୍ତମ ମାଧବ ସ୍ୱରୂପରେ ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରୁନ୍ଧା ହେଇକି ରହିବେ। ଆପଣ ଭାବନ୍ତୁ ଏଥିରୁ ମହାଲକ୍ଷ୍ମୀ ମନ୍ଦିରର କି ପ୍ରକାର ସ୍ୱତନ୍ତ୍ରତା ରହିଛି, ଯେଉଁଠି ସ୍ୱୟଂ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀଙ୍କଠୁ ପରାଜିତ ହେଇ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବନ୍ଦୀ ହେଇକି ରୁହନ୍ତି। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ କୃଷ୍ଣ ସପ୍ତମୀ ପର୍ଯ୍ୟନ୍ତ ଆପଣ ଯେତେବେଳେ ବଡ଼ ଦେଉଳକୁ ଯିବେ, ଦେଖିବେ ସ୍ୱୟଂ ଜଗନ୍ନାଥ, କୁନି ଜଗନ୍ନାଥ, ତାଙ୍କ ପାଖରେ ମା ମହାଲକ୍ଷ୍ମୀ ଗୋଟିଏ ଆସନରେ ରୁନ୍ଧା ହେଇକି ରହିଛନ୍ତି। ତେଣୁ ଏ ହେଉଛି ଲକ୍ଷ୍ମୀ ମନ୍ଦିରର ସ୍ୱତନ୍ତ୍ରତା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା କେମିତି ମହାଲକ୍ଷ୍ମୀ ମନ୍ଦିରରେ ମାଙ୍କର ସେବା କରାଯାଇଥାନ୍ତି, ଲକ୍ଷ୍ମୀଙ୍କ ପାଇଁ ଯେଉଁ ପ୍ରସାଦର ପ୍ରସ୍ତୁତି ହେଇଥାନ୍ତି ତାହା କେଉଁ ରୋଷ ଘରେ ପ୍ରସ୍ତୁତ ହେଇଥାଏ ଏବଂ ଲକ୍ଷ୍ମୀଙ୍କର ମନ୍ଦିରରେ ଗୋଟିଏ ଯମଙ୍କର ସ୍ୱରୂପ ରହିଛନ୍ତି, ମୂର୍ତ୍ତି ରହିଛନ୍ତି, ଲକ୍ଷ୍ମୀ ମନ୍ଦିରରେ ଯମ କାହିଁକି ରହିଛନ୍ତି ସେ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଏବଂ ସେ ପର୍ଯ୍ୟନ୍ତ ଆପଣ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ମା ସାଆନ୍ତାଣୀଙ୍କୁ ପ୍ରାର୍ଥନା କରୁଥାନ୍ତୁ, ତାଙ୍କର ଅନୁଗ୍ରହ ଏମିତି ଜୀବଜଗତ ଉପରେ ପ୍ରତିକ୍ଷଣ ବର୍ଦ୍ଧମାନ ହଉ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଭଲ ଦର୍ଶନ ହେଲା। ଠାକୁର ତ ଟିକେ ଗୁହାରି ଶୁଣୁନାହାନ୍ତି। 3 ଦିନଟା ପୁଅ ବାହାଘର କଲେ, ଛୁଆ ପିଲା କାହାର ଗୋଟେ ନାହିଁ। ସେଥିଯୋଗୁଁ ଠାକୁରଙ୍କୁ ଜଣେଇଛି, ଯାହା କରିବ ଠାକୁର, ଆଉ କ'ଣ କରିବ? ଠାକୁରଙ୍କୁ ଡାକୁଛି ତ, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି। ଭଗବାନ ଯାହା କରିବେ, ମୋ ସେଥିପାଇଁ ମୋ ତାଙ୍କ ଉପରେ ଦୃଢ଼ ବିଶ୍ୱାସ। ତେଣୁକି ତାଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ।
ସଂକ୍ରାନ୍ତି ଦିନ ସକାଳୁ ଲୋକନାଥଙ୍କ ଠିକି ଯାଇଥିଲୁ ଦେଖିବାକୁ। ସେଠୁ ଦେଖିକି ଓମକାରେଶ୍ୱର ଦେଖିକି ଆସୁଥିଲୁ ସମୁଦ୍ର କୂଳକୁ। ସେତେବେଳେ ଫୋନ୍ ଆସିଲା ଯେ ମୋ ପୁଅର ଗୋଡ଼ କଟିଯାଇଛି। ସେଇଠୁ ମୁଁ ଫେରିକି କାନ୍ଦିକି ପଳାଉଥିଲି। ସାନ ଝିଅ କହିଲା, ନାଇଁ, ଆସିଛୁ ମାନେ ଚାଲେ ଠାକୁରକୁ ଦେଖିକି ଯିବା। ମୁଁ ଆସିଲି, ଏତେ ଭିଡ଼ରେ ମୁଁ ଆଉ ଠାକୁରଙ୍କୁ ଦେଖିପାରିଲିନି। ମୁଁ ଏଇ ବଡ଼ ଦାଣ୍ଡ ଏଇ ଭିତରକୁ ଆସିଲି, ବାହାରେ ମୁଣ୍ଡିଆଟିଏ ମାରିଦେଇକି, ପ୍ରଭୁ, ମୁଁ କେତେ ଖୁସିରେ ଆସିଥିଲି ତୁମକୁ ଦର୍ଶନ କରି, ମୁଁ ଆଜି କାନ୍ଦି କାନ୍ଦି ତୁମ ଦୁଆରକୁ ଫେରି ଯାଉଛି। ତେଣୁକରି ମୋ ପୁଅ ଯେମିତି ଭଲ ହେଲେ ମୋ ପୁଅକୁ ଧରିକି ଆସିବି।